ଦାଦାକୁ ହତ୍ୟା କଲା ପୁତୁରା। ପୁରୀ ସଦର କଣ୍ଠପୁର ଗାଁ ନିକଟରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ମଙ୍ଗଳପୁର ଅଞ୍ଚଳର ବୀର ବରାଳ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦାକୁ ପୁତୁରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସଦର ପୋଲିସ ଓ ଏସ୍ଡିପିଓ ଛାନଭିନ ଆରମ୍ଭ କରିଛନ୍ତି। ମୃତକ ହେଉଛନ୍ତି ମଙ୍ଗଳପୁର ଅଞ୍ଚଳର ବୀର ବରାଳ। ଜମିବାଡ଼ି ବିବାଦକୁ ନେଇ ଦାଦାକୁ ହତ୍ୟା କରିଛି ପୁତୁରା। ଏ ପୁରା ଘଟଣାକୁ ନେଇ ଏବେ ପୋଲିସ ମଧ୍ୟ ସେଠି ପହଞ୍ଚିଛି, ଛାନଭିନ ଆରମ୍ଭ କରିଛନ୍ତି ପୁରା ଘଟଣାକୁ ନେଇ। ପ୍ରକୃତରେ କେବଳ ଜମିବାଡ଼ି ବିବାଦ ହିଁ ରହିଛି ନା ପଛରେ ଆଉ କିଛି କାରଣ ରହିଛି? ଏବଂ ଯେତେବେଳେ ଦାଦାକୁ ପୁତୁରା ହତ୍ୟା କରୁଛି, ତାଙ୍କ ପରିବାର ଭିତରେ କେବେଠାରୁ ଏ ବିବାଦ ଲାଗି ରହିଥିଲା ଏବଂ କେତେ ଥର ସେ ପୂର୍ବରୁ ମଧ୍ୟ ଏଭଳି ଆକ୍ରମଣ କରିଥିଲେ ନା ନାହିଁ? ପୋଲିସରେ ପୂର୍ବରୁ ଏ ଜମିବାଡ଼ି ବିବାଦକୁ ନେଇକି ତାଙ୍କ କିଛି ଥାନାରେ ମାମଲା ପହଞ୍ଚିଥିଲା କି? ଏସବୁକୁ ନେଇକି ଏବେ ତଦନ୍ତ ଚାଲିଛି। ପୁରୀ ସଦର କଣ୍ଠପୁର ଗାଁ ନିକଟରେ ଏ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ମଙ୍ଗଳପୁର ଅଞ୍ଚଳର ବୀର ବରାଳ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦାକୁ ପୁତୁରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସଦର ପୋଲିସ ଏବଂ ଏସ୍ଡିପିଓ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ଅଧିକ ଚର୍ଚ୍ଚା କରିବା, ସୁନୀଲ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, କ'ଣ ଇଏ କେବଳ ଜମିବାଡ଼ି ବିବାଦ କାରଣ ନା ଆଉ କିଛି କାରଣ ଅଛି?
ଯାହା କୁହାଯାଉଛି, ପୂର୍ବରୁ ଉଭୟଙ୍କ ମଧ୍ୟରେ ଜମିବାଡି ନେଇକିରି ଯୋଉ ବିତର୍କ ରହିଥିଲା ବା ଗଣ୍ଡଗୋଳ ରହିଥିଲା ଏବଂ ସେଇ ଯୋଉ ରାଇଭେଲିଟି ରହିଥିଲା ଉଭୟଙ୍କ ମଧ୍ୟରେ, ତାହା ଆଜି ଉଗ୍ର ରୂପ ନେଇଥିଲା। ଏବଂ ଯେତେବେଳେ ଦାଦା ତାଙ୍କର ବସିଥିଲେ ଏକ କାର୍ଯ୍ୟରେ, ପୁତୁରା ଆସି ଜମିବାଡି ବିଷୟରେ ପଚାରିଥିଲା ଏବଂ ଏଥିରେ ଯେତେବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ତେଣୁକରି ଏଥିରେ ଉତ୍କ୍ଷିପ୍ତ ହେଇକି ପୁତୁରା ଯିଏ ରହିଛନ୍ତି ସେ ଦାଦାଙ୍କୁ ଆମେ ଯଦି କହିବା ଆକ୍ରମଣ କରିଥିଲେ। ଏକ ଧାରୁଆ ଅସ୍ତ୍ରରେ ସେ ଆକ୍ରମଣ କରିଥିଲେ। ଏ ଆକ୍ରମଣରେ ଘଟଣାସ୍ଥଳରେ ହିଁ ଯିଏ ଦାଦା
କୁହନ୍ତୁ ସୁନୀଲ, କୁହନ୍ତୁ।
ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ପରେ ହିଁ ଆମେ ଯଦି କହିବା ଅଭିଯୁକ୍ତ ସେଠାରୁ ଫେରାର ହେଇଯାଇଛି ଯିଏ ପୁତୁରା ରହିଛି। ତେଣୁକରି ଏ ନେଇକି ଏ ଘଟଣାକୁ ନେଇକି ବର୍ତ୍ତମାନ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି। ତେବେ କହି ରଖୁଛି, ପୂର୍ବରୁ ବହୁତ ସମୟ ପୂର୍ବରୁ ହତ୍ୟାକାଣ୍ଡ ଘଟିଥିଲା, କିନ୍ତୁ ମୃତଦେହ ରହିଥିଲା। ସଦର ଥାନା ପୋଲିସକୁ ଖବର ଦିଆଯାଇଥିଲା। ବିଳମ୍ବରେ ହଉ ପଛେ ସଦର ଥାନା ପୋଲିସ ଏବଂ ଯୋଉ ସଦର ଏସଡିପିଓ ରହିଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୃତଦେହକୁ ସେ ସ୍ଥାନରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ବ୍ୟବଚ୍ଛେଦ ପରେ ହିଁ ସବିଶେଷ ତଥ୍ୟ ଯାହା ଜଣାପଡିବ। ତେଣୁକରି ଏବେ ବର୍ତ୍ତମାନ ସୁଦ୍ଧା ପୁତୁରା ଯିଏ ଅଭିଯୁକ୍ତ ରହିଛି ତା ଉପରେ ଯାଞ୍ଚ ଚାଲିଛି ବା ତଦନ୍ତ ଚାଲିଛି, କେଉଁଠାରେ ସେ ଫେରାର ରହିଛି, କେଉଁଠାରେ ଅଛି। ଅଭିଯୁକ୍ତଙ୍କ ଘର କଣ୍ଠପୁର ଅଞ୍ଚଳରେ ବୋଲି ଯାହା ସୂଚନା ମିଳୁଛି। ତେଣୁକରି ଏନେଇ ସଦର ଏସଡିପିଓ ଅଧିକ କିଛି ସୂଚନା ଦେଇନାହାନ୍ତି, ଯେହେତୁ ମାମଲା ବର୍ତ୍ତମାନ ତଦନ୍ତରେ ରହିଛି। ତେଣୁକରି ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହବ ବୋଲି ଆମେ କହିପାରିବା।
କିନ୍ତୁ ସୁନୀଲ, ଆପଣ କହୁଛନ୍ତି ଯେ ଯିଏ ହତ୍ୟାକାରୀ ପୁତୁରା ସେ ବର୍ତ୍ତମାନ ଫେରାର ରହିଛନ୍ତି?
ନିଶ୍ଚିତ, ଯିଏ ହତ୍ୟାକାଣ୍ଡ ଘଟଣା ଘଟାଇଛନ୍ତି ସେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ବର୍ତ୍ତମାନ ସଦର ଥାନା ପୋଲିସ ଏବଂ ସଦର ଏସଡିପିଓ ଯିଏ ରହିଛନ୍ତି ସେ ବର୍ତ୍ତମାନ ତାଙ୍କର କୋଉ ସ୍ଥାନରେ ରହିଛନ୍ତି, କୁଆଡେ ଯାଇଛନ୍ତି, ସେ ନେଇକି ବର୍ତ୍ତମାନ ଆରମ୍ଭ ହେଇଛି ଖୋଳତାଡ଼ ଏବଂ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ମଧ୍ୟ ଯୋଉ ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯିବା ପରେ ହିଁ ସବିଶେଷ ତଥ୍ୟ ଜଣାପଡିବ।
ଧନ୍ୟବାଦ।